ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ବତେଇବି କି ଆପଣଙ୍କର ୟୁଟ୍ୟୁବରେ ଲଙ୍ଗ୍ ଭିଡ଼ିଓ କେମିତି ସର୍ଟ ଭିଡ଼ିଓରେ ପରିଣତ କରିପାରିବେ। ଠିକ୍ ଅଛି, ତ ଆପଣମାନେ ମୋ ଭିଡ଼ିଓଟାକୁ ସ୍କିପ୍ କରିବେନି। ଠିକ୍ ଅଛି, ଆପଣ ପୁରାପୁରି ହିଁ ମୋ ଭିଡ଼ିଓକୁ ଦେଖିବେ, ତାହେଲେ ଆପଣ ସେ ଭିଡ଼ିଓଟାକୁ ବୁଝିପାରିବେ, ନହେଲେ ଆପଣ ସେ ଭିଡ଼ିଓଟାକୁ ବୁଝିପାରିବେ ନାହିଁ। ତ ସାଙ୍ଗମାନେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ସେ ଭିଡ଼ିଓରେ।
ତ ସାଙ୍ଗମାନେ, ଫାର୍ଷ୍ଟ ଆପଣ ପଳେଇ ଆସିବେ ଆପଣଙ୍କର ମୋବାଇଲ ଫୋନ୍ର ହୋମ୍ ପେଜ୍କୁ। ତ ଯେମିତି ମୁଁ ପଳେଇ ଆସିଲି, ତାପରେ ୟୁଟ୍ୟୁବକୁ ଯିବେ। ଦେଖନ୍ତୁ, ମୁଁ ୟୁଟ୍ୟୁବଟା ଅନ୍ କଲି, ତ ଧୀରେ ଧୀରେ ମୋର ଖୋଲିଲା ୟୁଟ୍ୟୁବଟା। ଠିକ୍ ଅଛି, ଖୋଲୁଛି। ତ ସାଙ୍ଗମାନେ ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଏଇଟା ଲୋଗୋ ଅଛି ମୋର, ଯେମିତି ଲୋଗୋ ଏଇଟା। ଲୋଗୋକୁ ଗଲା ପରେ ଆପଣ ଚ୍ୟାନେଲକୁ ଯିବେ। ଠିକ୍ ଅଛି, ଚ୍ୟାନେଲକୁ ଗଲା ପରେ ଆପଣ ସାଙ୍ଗମାନେ ସର୍ଟ ଭିଡ଼ିଓକୁ ସର୍ଟରେ ପରିଣତ କରିପାରିବେନି, ସେଇଥିପାଇଁ ଆପଣ ଗୋଟେ ଲଙ୍ଗ୍ ଭିଡ଼ିଓ ନେବେ। ଠିକ୍ ଅଛି, ଆପଣଙ୍କର ଲଙ୍ଗ୍ ଭିଡ଼ିଓ ନେବେ। ତ ଯେହେତୁ ମୋର ଏଇଟା ଲଙ୍ଗ୍ ଭିଡ଼ିଓ, ତ ମୁଁ ଏଇ ଲଙ୍ଗ୍ ଭିଡ଼ିଓଟା ନେଲି, ହେଲା।
राउरकेला में है और
ଠିକ୍ ଅଛି, ମୁଁ ଏବେ ଏଇ ଲଙ୍ଗ୍ ଭିଡ଼ିଓକୁ ସର୍ଟରେ ପରିଣତ କରିବି। ତ ସାଙ୍ଗମାନେ, ଫାର୍ଷ୍ଟ ଦେଖିଦିଅନ୍ତୁ, ଏଇଟା ସେଭ୍ ଅଛି, କ୍ଲିପ୍ ଅଛି, ଡାଉନଲୋଡ଼୍ ଅଛି, ରିମିକ୍ସ ଅଛି, ସେୟାର ଅଛି, ହେଲା। ତ ଆପଣ ରିମିକ୍ସରେ ଯିବେ। ଯେମିତିକି ମୁଁ ରିମିକ୍ସରେ ଗଲି। ରିମିକ୍ସରେ ଗଲା ପରେ ଦେଖନ୍ତୁ, edit into a short, sound cut. ତ ଆମେ ଫାର୍ଷ୍ଟ ଯିବା edit into a short. Edit into a ସର୍ଟରେ ଗଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ଆସିବ।
दोस्तों, आज श्री कृष्ण का जन्मदिन है और जो कि कहते हैं जन्माष्टमी, और आज हम लोग जाएंगे श्री शक्ति धाम में जन्माष्टमी।
ଆପଣ 15 ସେକେଣ୍ଡ ଆଉ 60 ସେକେଣ୍ଡ ଆସିବ। ତ ମୁଁ 60 ସେକେଣ୍ଡ ନେଇଗଲି। ଠିକ୍ ଅଛି, 60 ସେକେଣ୍ଡ ନେଲା ପରେ ମୁଁ ନେକ୍ସଟରେ କ୍ଲିକ୍ କରିଦେଲି। ନେକ୍ସଟରେ କ୍ଲିକ୍ କଲା ପରେ ପ୍ରୋସେସିଂଟା ଏମିତି ହେବ। ବର୍ତ୍ତମାନ ପ୍ରୋସେସିଂଟା କମ୍ପ୍ଲିଟ୍ ହେଇଗଲାଣି।
दोस्तों, आज श्री कृष्ण का जन्मदिन है और जो कि कहते हैं जन्माष्टमी, और आज हम लोग जाएंगे श्री शक्ति धाम में जन्माष्टमी हो रहा है और वहाँ पे क्या क्या प्रोग्राम हो रहा है वो सबको मैं आपको दिखाऊंगा।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଫିଲ୍ଟର ଅଛି, ରାଇଟ୍ ସାଇଡ଼୍ରେ ଫିଲ୍ଟର ଅଛି, ତାପରେ timeline, voice over, sorry voice cover, text. ଠିକ୍ ଅଛି, ଆପଣ ଫିଲ୍ଟରରେ ଆପଣଙ୍କର ଭିଡ଼ିଓକୁ ଫିଲ୍ଟର ଦେଇପାରିବେ ଏଭଳିଆ।
तो चलिए दोस्तों।
ये दोस्तों हम लोग ତାପରେ ଆପଣଙ୍କ ଟେକ୍ସରେ ଯାଇକି ଆପଣ ଆପଣଙ୍କ ସ୍ୱଇଚ୍ଛା ଅନୁଯାୟୀ ଯାହା କିଛି ବି ଲେଖିପାରିବେ।
दोस्तों, आज श्री कृष्ण का जन्मदिन है और जो कि कहते हैं जन्माष्टमी, और आज हम लोग जाएंगे श्री शक्ति धाम में जन्माष्टमी।
ଠିକ୍ ଅଛି,
दोस्तों, आज श्री कृष्ण का जन्मदिन है और जो कि कहते हैं।
ତାପରେ ସାଙ୍ଗମାନେ ଏଇଠି ନେକ୍ସଟ ଅଛି ରାଇଟ୍ ସାଇଡ଼୍ କର୍ଣ୍ଣରରେ, ଆପଣ ନେକ୍ସଟକୁ ଯିବେ। ନେକ୍ସଟକୁ ଗଲା ପରେ ଆପଣଙ୍କର ଏଡ୍ ଡିଟେଲ୍ସ ଆସିବ, ହେଲା। ଆଡ଼୍ ଡିଟେଲ୍ସ ଆସିଲା ପରେ ଆପଣଙ୍କର ଏଇଠି ଲେଖିଦେବେ ଆପଣଙ୍କ ଟାଇଟେଲଟା, ଯେଉଁ ଭିଡ଼ିଓ ଆପଣ ସର୍ଟ କରିଥିବେ ସେ ଭିଡ଼ିଓରେ ଆପଣ ଟାଇଟେଲଟା ଏଇଠି ଲେଖିଦେବେ। ଠିକ୍ ଅଛି, ଟାଇଟେଲଟା ଲେଖିଦେଲା ପରେ ଆପଣଙ୍କର ତଳେ ଦେଇଛି ଅପଲୋଡ଼ ସର୍ଟସ୍, ଆପଣ ଅପଲୋଡ଼ ସର୍ଟସରେ ଅପଲୋଡ଼ କରିଦେବେ। ଅପଲୋଡ଼ କରିଦେଲା ପରେ କାହିଁକିନା ସାଙ୍ଗମାନେ ମୁଁ ଏ ଭିଡ଼ିଓକୁ ଅପଲୋଡ଼ କରିବାକୁ ଚାହୁଁନି, ତ ଆପଣଙ୍କୁ ବତେଇବା ପାଇଁ ଖାଲି ମୁଁ ଜଣାଇ ଦେଉଛି ଯେ ଆପଣ ଅପଲୋଡ଼ ସର୍ଟସରେ କ୍ଲିକ୍ କଲେ ଆପଣଙ୍କର ଭିଡ଼ିଓଟା ଅଟୋମେଟିକ୍ ଅପଲୋଡ଼ ହେଇଯିବ ସେଇଠି। ଠିକ୍ ଅଛି ସାଙ୍ଗମାନେ, ଏବେ ପୁଣି ୟାଠୁ ବ୍ୟାକ୍ ହେଇଯିବା, ଆମର ନେକ୍ସଟ ଷ୍ଟେପ୍କୁ ଯିବା। ପୁଣି ପଳେଇ ଆସିଲି, ଯେଉଁ ଆମେ ଲଙ୍ଗ୍ ଭିଡ଼ିଓଟା ଦେଖିଥିଲେ ୟୁଟ୍ୟୁବ୍ର ସେ ଜାଗାକୁ ପଳେଇ ଆସିଲି। ପୁଣି ଆଉ ଥରେ ରିମିକ୍ସରେ ଯିବେ। ରିମିକ୍ସରେ ଗଲା ପରେ ଆପଣ କଟ୍ ଆସୁଛି। କଟ୍ ଆସିଲା ପରେ ଆପଣଙ୍କୁ ଯେଉଁ ଭିଡ଼ିଓଟା ଆପଣ କଟ୍ କରିବା, ମାନେ ଏଇ ଭିଡ଼ିଓର ଯେଉଁ ଜାଗାଟା ଆପଣ କଟ୍ କରିବାକୁ ଚାହୁଁଛନ୍ତି ସେଇଟା ଏମିତି କରିକି ରଖିଦେବେ, ହେଲା।
दोस्तों, आज श्री कृष्ण का जन्मदिन है और जो कि कहते हैं दिन है और जो दिन है और जो श्री कृष्ण का
ମୁଁ ନେଲେ ଯେମିତି ନେଲା ପରେ ଆପଣ ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କ ପ୍ରୋସେସିଂଟା ଏଭଳିଆ ହେବ। ଏଇଠି ଆପଣଙ୍କର ହେବ ଏଇଭଳିଆ।
श्री कृष्ण का जन्मदिन है और जो
ଫାର୍ଷ୍ଟ ଆସିବ ଆପଣଙ୍କର ଭିଡ଼ିଓଟା, ଯେଉଁ ୟୁଟ୍ୟୁବ୍ରୁ ଯେଉଁ ଭିଡ଼ିଓ ନେଇଥିବେ ସେ ଭିଡ଼ିଓଟା ଆସିବ।
ଏଠି ଷ୍ଟାର୍ଟ କରେ, ଭିଡ଼ିଓ ରେକର୍ଡ଼ିଂଟା ହେଉଛି ସାଙ୍ଗ ଦେଖ, ଏଠି ଭିଡ଼ିଓ ରେକର୍ଡ଼ିଂଟା ହେଉଛି।
ସେକେଣ୍ଡରେ ଆପଣଙ୍କ ଯେଉଁ ରେକର୍ଡ଼ିଂ କରିଥିବେ ସେ ଭିଡ଼ିଓଟା ସେକେଣ୍ଡ ଦେଖାଦେବ ପାର୍ଟରେ। ଠିକ୍ ଅଛି ସାଙ୍ଗମାନେ,
ତ ଏଇଠି କ'ଣ ହୁଏ,
श्री कृष्ण का जन्मदिन है और जो
ତାପରେ ଆପଣଙ୍କର ବି ସେଇ ଇଏ ଅଛି। ଦେଖନ୍ତୁ ଏଇଠି ଫିଲ୍ଟର ଅଛି, ଫିଲ୍ଟର ଆପଣ ଫିଲ୍ଟର ଦେଇପାରିବେ ଯେକୌଣସି ଫିଲ୍ଟର।
ଏଠି ଷ୍ଟାର୍ଟ କରେ, ଭିଡ଼ିଓ ରେକର୍ଡ଼ିଂଟା ହେଉଛି ସାଙ୍ଗ ଦେଖ, ଏଠି ଭିଡ଼ିଓ ରେକର୍ଡ଼ିଂଟା ହେଉଛି।
ଟାଇମ୍ ଲାଇନ୍ ଅଛି, ଟାଇମ୍ ଲାଇନ୍ରେ ଆପଣ ଆପଣଙ୍କର ଭିଡ଼ିଓ ଟାଇମ୍ ଲାଇନ୍ ଦେଇପାରିବେ। ଆଉ ଭଏସ୍ କଭର୍ ଅଛି, ଟେକ୍ସଟ ଅଛି, ଟେକ୍ସଟରେ ଆପଣମାନେ ଯାହା ବି ଇଚ୍ଛା ଆପଣଙ୍କ ଟେକ୍ସଟ ଦେଇପାରିବେ
ତ ଏଇଠି କ'ଣ ହୁଏ,
श्री कृष्ण का जन्मदिन है और जो।
ଏଇଠି, ହେଲା।
ଏଠି ଷ୍ଟାର୍ଟ କରେ, ଭିଡ଼ିଓ ରେକର୍ଡ଼ିଂଟା ହେଉଛି ସାଙ୍ଗ ଦେଖ, ଏଠି ଭିଡ଼ିଓ ରେକର୍ଡ଼ିଂଟା ହେଉଛି।
ତାପରେ ସାଙ୍ଗମାନେ ଟେକ୍ସଟ ଦେଲା ପରେ ଆପଣଙ୍କୁ ଡନ୍ରେ ମାରିଦେବେ। ଡନ୍ ଗଲା ପରେ ଆପଣ ନେକ୍ସଟ ଅପସନ୍ଟା ପଳେଇ ଆସିବ। ନେକ୍ସଟ ଅପସନ୍ଟା ପଳେଇ ଆସିଲେ ଆପଣ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କର ପୁଣି ପଳେଇ ଆସିବ ଆଡ଼୍ ଡିଟେଲ୍ସ। ଆଡ଼୍ ଡିଟେଲ୍ସରେ ଆପଣ ଟାଇଟେଲ୍ ଲେଖିଦେବେ। ଆପଣ ଧରି ଦିଅନ୍ତୁ ଗୋଟେ ଆପଣଙ୍କ ସର୍ଟ ଭିଡ଼ିଓ ଦେଇଦେଲେ 15 ସେକେଣ୍ଡର, ତାପରେ ଆପଣଙ୍କର ଗୋଟେ ନଦୀର ଭିଡ଼ିଓ ଦେଇଦେଲେ। ତ ସେଇ ଟାଇପ୍ର ଆପଣ ଯେଉଁ ଭିଡ଼ିଓ ଲଗେଇଥିବେ ସେ ଭିଡ଼ିଓଟା ଟାଇଟେଲ୍ଟା ଏଇଠି ଦେଇଦେବେ। ତାପରେ ଆପଣଙ୍କର ଦେଖନ୍ତୁ ଏଇଠି ଅପଲୋଡ଼ ସର୍ଟସ୍, ଅପଲୋଡ଼ ସର୍ଟସରେ ମାରିଦେଲା ପରେ ଆପଣଙ୍କର ଅଟୋମେଟିକ୍ ୟୁଟ୍ୟୁବରେ ଭିଡ଼ିଓଟି ଅପଲୋଡ଼ ହେଇଯିବ। ଠିକ୍ ଅଛି।
ତ ସାଙ୍ଗମାନେ, ମୁଁ ଏଇନେ ବ୍ୟାକ୍ ହେଇଯାଉଛି।
श्री कृष्ण का जन्मदिन है और जो
ତ ଯଦି ବୁଝି ନ ପାରିଥିଲେ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଆଉ ଥରେ ନହେଲେ ମୋ ଫୋନ୍ ନମ୍ବର ଦେଇଦେବି କମେଣ୍ଟସରେ, ଆପଣ ମୋତେ ମୋ ସହିତ କଥା ହେଇପାରିବେ, ମୁଁ ଆପଣଙ୍କୁ ଗାଇଡ଼ କରିବି ଏଇ ଜିନିଷ ବତେଇବା ପାଇଁ। ଠିକ୍ ଅଛି। ଆଉ ଆଶା କରୁଛି ସାଙ୍ଗମାନେ, ମୋ ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗି
ଯଦି ସାଙ୍ଗମାନେ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଆପଣ ମୋ ଚ୍ୟାନେଲର ତଳେ ସବସ୍କ୍ରାଇବ୍ ବଟନ୍ଟା ଅଛି, ଆପଣ ଯାଇକି ସେଠି ସବସ୍କ୍ରାଇବ୍ କରିଦେବେ। ଆଉ ଠିକ୍ ଅଛି।
ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ବ୍ୟାକ୍ ହେଇଯାଉଛି ଡିସକାର୍ଡ଼ ମାରିକି।
दोस्तों, आज
ଏଇନା ବର୍ତ୍ତମାନ ମୁଁ ବ୍ୟାକ୍ ହେଇକି ପଳେଇ ଆସିଲି। ତାପରେ ଆପଣ ପୁଣି ଥରେ ମାନେ ନେକ୍ସଟ ଷ୍ଟେପ୍କୁ ଗଲା ପରେ, ସରି, ତ ସାଙ୍ଗମାନେ, ନେକ୍ସଟ ଷ୍ଟେପ୍କୁ ଯିବା ଆମେ। ତ ପୁଣି ଥରେ ଆମେ ରିମିକ୍ସରେ କ୍ଲିକ୍ କରିବା। ରିମିକ୍ସରେ କ୍ଲିକ୍ କଲା ପରେ ଆପଣଙ୍କ ସାଉଣ୍ଡ ଆସୁଛି।
दोस्तों, आज श्री कृष्ण का जन्मदिन है और जो कि कहते हैं जन्माष्टमी, और आज हम लोग जाएंगे श्री शक्ति धाम में जन्माष्टमी हो रहा है और वहाँ पे क्या क्या प्रोग्राम हो रहा है वो सबको मैं आपको दिखाऊंगा। हो रहा है और वहाँ पे क्या क्या हो रहा है और वहाँ पे क्या क्या प्रोग्राम हो रहा है वो सबको मैं आपको दिखाऊंगा। तो चलिए दोस्तों। ये दोस्तों, हम लोग गेट का बाहर में है रास्ते में, तो ये देख सकते हैं बाहर से कितना अच्छा दिख रहा है अंदर में। तो फाइनली हम लोग अभी अंदर आ चुके हैं और ये देख सकते हैं जन्माष्टमी, श्री कृष्ण जन्माष्टमी लिखा वहाँ पे, और दोनों तरफ से सीढ़ी है, लेफ्ट में भी है, राइट में भी है, दोनों साइड में सीढ़ी है। हम लोग यहाँ खड़े हैं अभी। तो चलिए दोस्तों अभी।
ଓକେ, ରାଇଟ୍ରେ, ରାଇଟ୍ କର୍ଣ୍ଣରରେ ଗୋଟେ ରାଇଟ୍ ସିମ୍ବଲ, ସେଇ ସିମ୍ବଲଟାକୁ ଆପଣ କ୍ଲିକ୍ କରିବେ।
हो रहा है और वहाँ पे क्या क्या प्रोग्राम हो रहा है वो सबको मैं आपको दिखाऊंगा।
ତ ଏଇନେ ବର୍ତ୍ତମାନ ଆପଣଙ୍କର ଫିଲ୍ଟର ଅଛି, ଟାଇମଲାଇନ୍ ଅଛି, ଭଏସ୍ କଭର ଅଛି, ଟେକ୍ସଟ ଅଛି, ଆଉ ଏଇଟା ଆଡ଼ଜଷ୍ଟ ଅଛି।
तो चलिए दोस्तों। ये दोस्तों, हम लोग गेट का बाहर में है रास्ते में, तो ये देख सकते हैं।
ଆପଣ ଆଡ଼ଜଷ୍ଟ ଯାଇକି ପୁଣି ଆଉ ଥରେ ଯଦି ଆପଣଙ୍କୁ ସେଇ ଭିଡ଼ିଓଟା ପସନ୍ଦ ଲାଗିଲାନି ନା, ଆପଣ ଆଉ ଥରେ ଆଡ଼ଜଷ୍ଟ ଯାଇକି ଆପଣ ସେ ଭିଡ଼ିଓକୁ ଏମିତି ଏମିତି ଆଉ ଥରେ ଆଡ଼ଜଷ୍ଟ କରିପାରିବେ।
हो रहा है और वहाँ पे क्या क्या प्रोग्राम हो रहा है वो सबको मैं आपको दिखाऊंगा। तो
ଠିକ୍ ଅଛି। ତାକୁ ଡନ୍ କରିବେ। ଡନ୍ କଲା ପରେ ଆପଣଙ୍କ ଫିଲ୍ଟର ଆପଣଙ୍କ ସ୍ୱ ଇଚ୍ଛା ଅନୁଯାୟୀ ଫିଲ୍ଟର ଦେଇପାରିବେ ଏଇଠି, ହେଲା, ଟାଇମଲାଇନ୍ ଦେଇପାରିବେ, ଭଏସ୍ କଭର ଆପଣଙ୍କ ଯେଉଁ ଯାହା ଅଛି ଆପଣଙ୍କ ଭଏସ୍ କଭର ଦେବାକୁ ଚାହୁଁଛନ୍ତି ତାକୁ ଦେଇପାରିବେ।
चलिए दोस्तों। ये दोस्तों, हम लोग गेट का बाहर में है रास्ते में, तो ये देख सकते हैं बाहर से कितना अच्छा दिख रहा है अंदर में। तो फाइनली हम लोग अभी अंदर आ चुके हैं और ये देख सकते हैं जन्माष्टमी, श्री कृष्ण जन्माष्टमी लिखा वहाँ पे, और दोनों तरफ से सीढ़ी है, लेफ्ट में भी है, राइट में भी है, दोनों साइड में सीढ़ी है।
ଟେକ୍ସଟରେ ଆପଣଙ୍କର ଯାହା ଇଚ୍ଛା ଲେଖିକି ଟେକ୍ସଟ କରିପାରିବେ ଏଠି। ତାପରେ ସାଙ୍ଗମାନେ ଆପଣ ଡନ୍ ମାରିଦେବେ।
हम लोग यहाँ खड़े हैं अभी।
ଡନ୍ ମାରିଲା ପରେ ନେକ୍ସଟକୁ ଯିବା।
चलिए दोस्तों, अभी चलते हैं सीढ़ी में।
ନେକ୍ସଟକୁ ଗଲା ପରେ ଆପଣଙ୍କ ଆଡ଼୍ ଡିଟେଲ୍ସ ଆସିଲା। ଏଇ ଟାଇଟେଲଟା ଆପଣ ଲେଖିଦେବେ, ମାନେ ଯେଉଁ ଭିଡ଼ିଓଟା ଆପଣ ଇଏ ସାଉଣ୍ଡଟା କଟ୍ କରିଦେବେ, ଲେଖିଦେବେ ଆପଣଙ୍କ ଟାଇଟେଲରେ ଯେଉଁଟା ଅଛି। ତାପରେ ଆପଣ ଅପଲୋଡ଼ ସର୍ଟସରେ ଯିବେ। ଅପଲୋଡ଼ ସର୍ଟସରେ ଗଲା ପରେ ଆପଣଙ୍କ ଅଟୋମେଟିକ୍ ୟୁଟ୍ୟୁବରେ ଭିଡ଼ିଓଟି ଅପଲୋଡ଼ ହେଇଯିବ। ଠିକ୍ ଅଛି।